ଆଜି ଆନୁଷ୍ଠାନିକ ଭାବେ ନୌସେନାରେ ସାମିଲ ହେବ ନୌକା ଆଇଏନ୍ଏସ୍ ତାରିଣୀ। ନୌସେନା ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ବିଧିବଦ୍ଧ ଭାବେ ଏହାକୁ ସାମିଲ କରିବେ। ନୌସେନାର ମହିଳା ଚାଳକଙ୍କ ଏକ ଟିମ୍ ଏହି ବୋଟ୍ ନେଇ ବିଶ୍ୱ ଭ୍ରମଣରେ ବାହାରିବେ। ହୁଏତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ନୌସେନାର ଏହି ନୂଆ ଯୋଦ୍ଧାର ନାମକରଣ ଓଡ଼ିଶା ସହ ସମ୍ପୃକ୍ତ। ଗଞ୍ଜାମ ଜିଲ୍ଲାର ତାରାତାରିଣୀ ପୀଠର ଅଧିଷ୍ଠାତ୍ରୀ ଦେବୀଙ୍କ ନାମ ଅନୁସାରେ ଏହି ନୌକାର ନାମ ରଖାଯାଇଛି।
ଭାରତୀୟ ନୌସେନାର ନୂଆ ରଣନୀତି। ସମୁଦ୍ରରେ ଶତ୍ରୁପକ୍ଷର ଜାହାଜକୁ ରୋକିବା ପାଇଁ ନିର୍ମାଣ ହୋଇଛି ଆଇଏନ୍ଏସ୍ ତାରିଣୀ। ଏବର୍ଷ ଜାନୁଆରୀରେ ଏହାର ସମ୍ପୂର୍ଣ୍ଣ ପରୀକ୍ଷଣ କରାଯାଇଥିଲା। ଆଉ ତାରିଣୀର ନିର୍ମାଣକୁ ମେକ୍ ଇନ୍ ଇଣ୍ଡିଆର ସଫଳ ଉପଲବ୍ଧି ବୋଲି ମଧ୍ୟ କୁହାଯାଉଛି। ଶନିବାର ଦିନ ନୌସେନାର ମୁଖ୍ୟ ଆଡମିରାଲ ସୁନୀଲ ଲାମ୍ବା ଏଥିରେ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିବେ। ତେବେ ଆସନ୍ତୁ ନଜର ପକାଇବା ଆଉ କଣ ସବୁ ବିଶେଷତ୍ୱ ରହିଛି ଆଇଏନ୍ଏସ୍ ତାରିଣୀରେ। ଗୋଆରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି ଆଇଏନ୍ଏସ୍ ତାରିଣୀ। ଉନ୍ନତ ପ୍ରଦର୍ଶନ ପାଇଁ ଏଥିରେ ବ୍ୟବହାର ହୋଇଛି କାଠ ଓ ଫାଇବର ଗ୍ଲାସ। ଆଇଏନ୍ଏସ୍ ତାରିଣୀରେ ଅଛି 6ଟି ସୁଟ୍, ଯାହାକି ସମୁଦ୍ରରେ ଦ୍ରୁତ ପବନରେ ମଧ୍ୟ ଭଲ ଭାବେ କାମ କରିପାରିବ। ବିପଦପୂର୍ଣ୍ଣ ତଥା ଗମ୍ଭୀର ଅବସ୍ଥାରେ ବି ଏଥିରେ ଯାତ୍ରା କରିହେବ। ଏଥିରେ ରହିଛି ଅତ୍ୟାଧୁନିକ ଯୋଗାଯୋଗ ବ୍ୟବସ୍ଥା, ଯାହାଦ୍ୱାରା ତାରିଣୀ ସହ ଯେକୌଣସି ସ୍ଥାନରୁ ଯୋଗାଯୋଗ କରିହେବ। ଗଞ୍ଜାମର ତାରାତାରିଣୀ ଦେବୀଙ୍କ ନାଁରୁ ଏହାର ନାମକରଣ। ତାରିଣୀର ଅର୍ଥ ଯିଏ ରକ୍ଷା କରେ। ଆଇଏନ୍ଏସ୍ ତାରିଣୀର ଉଦ୍ଘାଟନ ପରେ ଭାରତୀୟ ନୌସେନାର 6 ଜଣ ମହିଳା ଅଧିକାରୀ ବିଶ୍ୱ ଭ୍ରମଣରେ ଯିବେ। Bureau report, Kanak news.